ଯେଉଁ ଚାଲିଛି ସରକାରୀ ସ୍ତରରେ ଘୋଟାଲା, ଏ ଘୋଟାଲା ସରକାରୀ ଯେଉଁ ନଷ୍ଟ କରିଲେଣି ରାଜ୍ୟଙ୍କର ଯେଉଁ ଅର୍ଥନୀତିକି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଭୁବନେଶ୍ୱରରୁ ଖୋର୍ଦ୍ଧା ଗୋଟେ ହେଲିକପ୍ଟର ପଳାଉଛନ୍ତି। କ'ଣ ଦରକାର ଭୁବନେଶ୍ୱର? କାହା ପଇସା ସିଏ? ତା ନିଜ ପଇସା, ଘର ପଇସା? ଆମରି ପଇସାରୁ ଖର୍ଚ୍ଚ ହେଉଛି, ଲୋକଙ୍କ ଟ୍ରେଜେରୀରୁ ଯାଉଛି ପଇସା। କଂଗ୍ରେସ ତ ଆପଣ ଦେଖୁଛନ୍ତି 10, 10ରୁ 5, 5ରୁ 3, ଏମିତି ଖଣ୍ଡ ଖଣ୍ଡ ହେଇ ଯାଉଛି। ବିଜେଡି ତ ସେ କ'ଣ ସମାନ୍ତରାଳ ଦୁଇ ତିନିଟା ଚାଲିଲାଣି, ଏବେ ଆହୁରି ପାର୍ଟି ବଢ଼ିଯିବ। କଂଗ୍ରେସରୁ ଆଉ ଗୋଟେ ପାର୍ଟି ଏବେ ନୂଆ ରିଜନାଲ ପାର୍ଟି ପୁଣି ହବ, ଆଉ ଗୋଟେ ଆସୁଛି କଂଗ୍ରେସରୁ ବାହାରିକି।
ଆମ୍ ଆଦମୀ ପାର୍ଟି ପୂର୍ବ ଇଲେକ୍ସନ ଅପେକ୍ଷା ଏଥର ବହୁତ ଦୃଢ଼ତାର ସହିତ ଲଢ଼ିବ ଏବଂ ଆମେ ଲଢ଼ିବୁ ଆଉ ଜିତିବୁ ମଧ୍ୟ।
ଏବେ ବିଜେପିର ରେଖା ଗୁପ୍ତା ସରକାର 40,000 କୋଟି ଟଙ୍କା ଲୋନ୍ରେ ଅଛନ୍ତି। ପଞ୍ଜାବର ଯାହା ଋଣ ଅଛି, ସେ ହେଉଛି ପୂର୍ବ ସରକାରମାନଙ୍କର। ଆମ୍ ଆଦମୀ ପାର୍ଟି ସରକାର ସମୟରେ କୌଣସି ପ୍ରକାର ଗୋଟିଏ ଟଙ୍କା ବି ଋଣ କରାଯାଏନି।
ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ ବା ଆପଣମାନେ ଦେଖିଥିଲେ, ଆମର କର୍ତ୍ତବ୍ୟ ନ୍ୟୁଜ୍ର ସମ୍ପାଦକ ଆସିକି ଆମ୍ ଆଦମୀ ପାର୍ଟିର ଯିଏ ଦିଲ୍ଲୀ କ୍ୟାଣ୍ଟର ଏମଏଲଏ ଅଛନ୍ତି ଶ୍ରୀ ବୀରେନ୍ଦ୍ର ସିଂ କାଡ଼ିଆନ, ତାଙ୍କ ସହିତ ଡିସ୍କସନ୍ କରିଥିଲେ, ଆଲୋଚନା କରିଥିଲେ ଯେ ଆମ୍ ଆଦମୀ ପାର୍ଟିର କ'ଣ ରହିଛି ଷ୍ଟ୍ରାଟେଜି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ଆସୁଛି, ସେଇଭଳି ଭାବରେ ପୌର ପରିଷଦ ନିର୍ବାଚନ ମଧ୍ୟ ହେବ। ତେବେ କେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ଷ୍ଟ୍ରାଟେଜି ରହିଛି, ପଲିଟିକାଲ ଏଜେଣ୍ଡା କ'ଣ ରହିଛି, କିଭଳି ଭାବରେ ସେମାନେ ଧୀରେ ଧୀରେ ଓଡ଼ିଶାକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁରୂପ ଭାବରେ ଆଜି ମଧ୍ୟ ଆମ୍ ଆଦମୀ ପାର୍ଟିର ଆଉ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଆମେ ଅଛୁ ରାଜ୍ୟ ଅତିଥି ଭବନରେ ଏବଂ ଆଜି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ବା ମୁମ୍ବାଇର ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଆସିକି ଏଠି ଉପସ୍ଥିତ ହୋଇଥିଲେ ଏବଂ ଆଲୋଚନା କରିଥିଲେ ପାର୍ଟିର ସଦସ୍ୟମାନଙ୍କ ସହିତ। ତେବେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ଦାୟିତ୍ୱରେ ଥିବା ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆଜି କ'ଣ ଆଲୋଚନା ହେଇଛି ଏବଂ ଆଗକୁ କ'ଣ ଭିଜନ ରହିଛି ଆମ୍ ଆଦମୀ ପାର୍ଟିର। ନମସ୍କାର ସାର୍, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ ରହିଛି ଆଗକୁ ଏଜେଣ୍ଡା? ଆଜି ଆପଣଙ୍କର ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ ଆସିଛନ୍ତି, ଇଣ୍ଟରାକ୍ଟ କରିଛନ୍ତି ଆପଣଙ୍କର ସଦସ୍ୟମାନଙ୍କ ସହିତ, ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଛି। କ'ଣ ଆଗକୁ ଏଜେଣ୍ଡା ରହିଛି?
ନିଶ୍ଚିତ ଭାବରେ ଆମ ପାଇଁ ଆଜି ଗୋଟେ ଖୁସିର ଦିନ ଥିଲା, ଉତ୍ସାହର ମୁହୂର୍ତ୍ତ। ଉତ୍ସାହର ମୁହୂର୍ତ୍ତ ଏଇଥିପାଇଁ ଯେ ଆମର ବହୁତ ଦିନ ପରେ ଆମର ଏବେ ଆପଣ ଦେଖିବେ, ପ୍ରାୟ ମାସେ ତଳେ ଆମର ରାଜ୍ୟ ପ୍ରଭାରୀ ଯିଏ ଥିଲେ ସେ ଆସିକି ଗଲେ। ରାଜ୍ୟ ପ୍ରଭାରୀ ଥିଲେ ଏବଂ ରାଜ୍ୟ ପ୍ରଭାରୀ ପରେ ପରେ ଗସ୍ତ ସରିବା ପରେ ପରେ ଆମର ମୁମ୍ବାଇ ଶାଖାର ଯିଏ ଆମ୍ ଆଦମୀ ପାର୍ଟିର ସଭାପତି ଅଛନ୍ତି ପ୍ରୀତି ଶର୍ମା ମେନନ, ସେ ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ ଅଛନ୍ତି। ସେ ଆଜି ଓଡ଼ିଶା ଗସ୍ତରେ ଆସିଥିଲେ, 2 ଦିନ ଧରି ଓଡ଼ିଶା ଗସ୍ତରେ ଆସିଥିଲେ। ବିଭିନ୍ନ ପ୍ରକାରର ସଂଗଠନକୁ କେମିତି ପ୍ରସାର କରାଯିବ ସେ ବିଷୟରେ ମଧ୍ୟ ସେ ବିଭିନ୍ନ ପ୍ରକାର ଆଲୋଚନା କଲେ ଏବଂ ସର୍ବଶେଷରେ ଯେତେବେଳେ ମୁମ୍ବାଇ ଫେରିବା ପୂର୍ବରୁ ଆଜି ଗୋଟେ ବିରାଟ ବୈଠକ ଆମର ହେଇଥିଲା, ଭୁବନେଶ୍ୱର ସାଙ୍ଗଠନିକ ବୈଠକ ହେଇଥିଲା। ଭୁବନେଶ୍ୱର ଆମର ଯିଏ ସଂଗଠନ ଜିଲ୍ଲା ସଭାପତି ଅଛନ୍ତି ଜୟସୂର୍ଯ୍ୟ କାନନଙ୍କ ସଭାପତିତ୍ୱରେ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ସେଠି ଆମର ଏ ଆଲୋଚନା ହେଲା ଯେ ପ୍ରୀତି ଶର୍ମା ମେନନ ଯିଏ ଆମର ଦିଲ୍ଲୀର ମଧ୍ୟ ରାଷ୍ଟ୍ରୀୟ ପ୍ରବକ୍ତା ରହିଛନ୍ତି ଏବଂ ଜଣେ ରାଷ୍ଟ୍ରୀୟ ନେତ୍ରୀ, ଆପଣ ଦେଖିଥିବେ ବହୁତ ସମୟ ତାଙ୍କୁ ପ୍ରମୁଖ ଟିଭି ଚ୍ୟାନେଲ ମାନଙ୍କରେ ଆସିକରି କେମିତି ପାର୍ଟିର କଥା ରଖନ୍ତି ଅତି ଯୁକ୍ତିଯୁକ୍ତ ଢଙ୍ଗରେ। ସେ ଆଜି ଆମମାନଙ୍କୁ ଗୁରୁମନ୍ତ୍ର ଦେଲେ। ଗୁରୁମନ୍ତ୍ର ଏହା ଦେଲେ ଯେ ୱାର୍ଡ଼ ସ୍ତରରେ ଆମେ କେମିତି କାର୍ଯ୍ୟକ୍ରମ କରିପାରିବୁ, ତୃଣମୂଳ ସ୍ତରରେ କେମିତି ଲୋକଙ୍କୁ ଯୋଡ଼ି ପାରିବୁ ଏବଂ ସବୁଠୁ ବଡ଼ କଥା ହେଲା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମାଧ୍ୟମରେ ପ୍ରତ୍ୟେକ ଲୋକକୁ ଘର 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 ଯାଇକି ଚିହ୍ନଟ କରିବାର କଥା ଏବଂ ଆମ ସହିତ ଯୋଡ଼ିବାର କଥା। ଆମ୍ ଆଦମୀ ପାର୍ଟି ଯେଉଁ ପଞ୍ଜାବରେ ବିକାଶ କରୁଛି ଏବଂ ଜନତାଙ୍କ ସହିତ ଯେଉଁ ଜନତାଙ୍କ ମୁଦ୍ଦାକୁ ନେଇକି ଯେମିତି କାର୍ଯ୍ୟକ୍ରମ କରିବାର ସଫଳ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, କାମ କରିଲା ଭିତରେ 200 ୟୁନିଟ୍ ଆମେ ବିଜୁଳି ଦେଇଛୁ। ପଞ୍ଜାବରେ ମଧ୍ୟ 300 ୟୁନିଟ୍ ପ୍ରତ୍ୟେକ ଘରକୁ ବିଜୁଳି ଦିଆହେଉଛି। ସେଟା ହେଉଛି ସରପ୍ଲସ୍ ବଜେଟ୍ ସହିତ। ଆପଣ ଦେଖିବେ, ଦିଲ୍ଲୀରୁ ଅରବିନ୍ଦ କେଜରିୱାଲଙ୍କ ସରକାର ଗଲା ପରେ ଏବେ ବିଜେପିର ରେଖା ଗୁପ୍ତା ସରକାର 40,000 କୋଟି ଟଙ୍କା ଲୋନ୍ରେ ଅଛନ୍ତି। ତାମାନେ ଆପଣ ଡେଫିସିଟ୍ ବଜେଟ୍ରେ ଅଛନ୍ତି। ଆମର ଫରକ ହେଉଛି ଯେ ଆମେମାନେ କୌଣସି ପ୍ରକାର ଲାଞ୍ଚ ନ ନେଇ ପୁରା ସ୍ୱଚ୍ଛ ଶାସନ କରିକି ଯେଉଁଭଳି ସରପ୍ଲସ୍ ବଜେଟ୍ ରଖିଛୁ ଏବଂ ପଞ୍ଜାବ ଆଜି ଋଣଗ୍ରସ୍ତ ଥିଲେ ମଧ୍ୟ ପଞ୍ଜାବର ଯାହା ଋଣ ଅଛି ସେ ହେଉଛି ପୂର୍ବ ସରକାରମାନଙ୍କର। ଆମ୍ ଆଦମୀ ପାର୍ଟି ସରକାର ସମୟରେ କୌଣସି ପ୍ରକାର ଗୋଟିଏ ଟଙ୍କା ବି ଋଣ କରାଯାଏନି। ସେଇଟା ହେଉଛି ଆମମାନଙ୍କର ଗୋଟେ ସରପ୍ଲସ୍ ମାନେ ଇନିସିଏଟିଭ୍। ସେଇଥିପାଇଁ ଆଜି ସେସବୁ ଗୁରୁମନ୍ତ୍ର ଦେଉଥିଲେ, କେମିତି ଶାସନ ବ୍ୟବସ୍ଥା କରିହେବ, କେମିତି ଆପଣଙ୍କର ସଂଗଠନକୁ ସୁଦୃଢ଼ କରିହେବ। ବିଭିନ୍ନ ପ୍ରକାରର ଆମର ସାଥୀମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କଲେ। ଏଥିରୁ ଆମେ ଭାବୁଛୁ ଯେ ଆଗାମୀ ଦିନମାନଙ୍କରେ ରାଷ୍ଟ୍ରୀୟ ନେତାମାନଙ୍କର ଗସ୍ତ, ଘନ ଘନ ଗସ୍ତ ରହିବ ଓଡ଼ିଶାକୁ ଏବଂ ଭୁବନେଶ୍ୱର ଯେଉଁ ଆମର ମହାନଗର ନିଗମ ପାଇଁ ବୋଧେ ଗୋଟେ ସୁଚିନ୍ତିତ ଯୋଜନା ଆଜି ପ୍ରସ୍ତୁତ କରାଗଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ରାଜନୈତିକ ଆପଣଙ୍କର ଶୂନ୍ୟତା ଗୋଟେ ସୃଷ୍ଟି ହେଇଛି, ମାହୋଲ ହେଇଛି ବିଜେଡ଼ିର, ଯେଉଁ ଆପଣଙ୍କ ଧୀରେ ଧୀରେ ବିଜେଡ଼ିର ଯେଉଁ ଭାଙ୍ଗି ଚାଲୁଛି, ବିଜେଡ଼ି ପ୍ରତି ଅବିଶ୍ୱାସ ହେଉଛି ଏବଂ ବିଜେପି ଯେଉଁ ଶୋଇଯାଇଛି ଆଉ କଂଗ୍ରେସ ପୁରା ନିର୍ବିକାର ଭାବରେ ଏପଟେ ବିଜେଡ଼ିର ବିଜେପିର ହେଇପାରୁନି କି ସେପଟେ ବିଜେଡ଼ିର ମଧ୍ୟ ହେଇପାରୁନି। ତ ଯେଉଁଭଳି ଭାବରେ ଗୋଟେ ଆପଣଙ୍କର ଦୋହଲା ଆପଣଙ୍କ ଚାଲିଛି ରାଜନୈତିକ ମାହୋଲ, ସେ ଭିତରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ଭାବରେ ଠିଆ ହେବାକୁ ଯାଉଛି। ଆମେ ପ୍ରାୟ ସବୁ ଜାଗାରେ ଯେଉଁଠି ଯେଉଁଠି ବୁଲୁଛୁ, ଭୁବନେଶ୍ୱର ଗଳିକନ୍ଦି ହଉ, ଗାଁ ଗଣ୍ଡା ଯେଉଁଠି ଯାଉଛୁ, ସଭା ସମିତି ସଂଗଠନ କାର୍ଯ୍ୟକ୍ରମରେ ସବୁ ଜାଗାରେ ଆମେ ଦେଖୁଛୁ ଆମ୍ ଆଦମୀ ପାର୍ଟି ପ୍ରତି ଗୋଟାଏ ବହୁତ ଲୋକଙ୍କର ଉତ୍ସାହ ଆସିଛି। ଲୋକମାନେ ଯେଉଁ ନୈରାଶ୍ୟ ଭିତରେ ଆଶାର ସଞ୍ଚାର ହେଇଛି ଲୋକମାନଙ୍କ ଭିତରେ ଆମ୍ ଆଦମୀ ପାର୍ଟି ଦେଖିକି। ଆମେ ଭାବୁଛୁ ଗୋଟେ ବୈକଳ୍ପିକ ପରିବର୍ତ୍ତନ ହେବାକୁ ଯାଉଛି ଆମ୍ ଆଦମୀ ପାର୍ଟି।
ତ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ଆଗକୁ ଆମ୍ ଆଦମୀ ପାର୍ଟି ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି ଇଲେକ୍ସନ ହେବ, ମେୟର ପ୍ରାର୍ଥୀ ଦେବ ବୋଲି।
ନିଶ୍ଚିତ ଭାବରେ ଏଥରକ ଆମେ ସବୁ ଆପଣଙ୍କର ବିଏମ୍ସିର ଯାହା ସବୁ ୱାର୍ଡ଼ ଅଛି, ଆମେ ଲଢ଼େଇ କରିବୁ। ଏଥିରେ ମେୟର ପ୍ରାର୍ଥୀ ମଧ୍ୟ ଦିଆଯିବ। ତେଣୁକରି ସେଥିପାଇଁ ତୃଣମୂଳ ସ୍ତରରୁ ଆମର ସାଂଗଠନିକ ବିଧି ବ୍ୟବସ୍ଥାକୁ ସଜାଡ଼ା ଯାଉଛି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ଇଏ ଗୋଟେ ନୂଆ ଦଳ 10-12 ବର୍ଷ ଭିତରେ। ତେଣୁ ଯେଉଁ 10-12 ବର୍ଷ ତପସ୍ୟା, ଯେଉଁ ସାଧନାରେ ଆମେ ଗୋଟେ ଦୁଇଟା ରାଜ୍ୟରେ ସରକାର କରିଛୁ, ଗୋଆରେ ଆମର ଏମ୍ଏଲ୍ଏ ଅଛନ୍ତି, ଗୁଜୁରାଟରେ ଆମେ ଆଜି ଗୋଟେ ମାନେ ବଡ଼ ଚେହେରା ହେଇକି ତିଆରି ହେଇଛୁ, ସେ ଦ୍ୱିତୀୟ ଆପଣଙ୍କ ସର୍ବଶ୍ରେଷ୍ଠ ଦଳ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା, ଜାମ୍ମୁ କାଶ୍ମୀରରେ ମଧ୍ୟ ଆମର ବିଧାୟକ ଅଛନ୍ତି। ଆଜି କେରଳଠୁ ନେଇକରି, କନ୍ୟାକୁମାରୀଠୁ ନେଇକରି ଆପଣ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ସଂଗଠନ, ଏପଟେ ଗୁଜୁରାଟଠୁ ନେଇକରି ଆପଣ ଓଡ଼ିଶା ପର୍ଯ୍ୟନ୍ତ ସଂଗଠନ। ତେଣୁକରି ଭାରତବର୍ଷର 10-12 ବର୍ଷ ଭିତରେ ପାର୍ଟି ଯେଉଁଭଳି ଭାବରେ ଦିନକୁ ଦିନ ବିସ୍ତାର କରି ଚାଲିଛି ଏବଂ ସବୁ ପ୍ରକାରର ଆପଣ ଯେଉଁଭଳି ଦେଖିଛନ୍ତି ପ୍ରତିକୂଳ ବ୍ୟବସ୍ଥିତ ବ୍ୟବସ୍ଥା ଭିତରେ, ଯେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଆରେଷ୍ଟ ହେବା, ଆମ ଦିଲ୍ଲୀରୁ ଆମର ସରକାର ଯିବା, ବିଜେପିର ଯେଉଁ ଚଞ୍ଚକତା, ତା ଭିତରେ ପୁଣି ଏଇ ଯେଉଁ କୋର୍ଟଙ୍କର ଯେଉଁ ଆସିଲା ରାୟ ଯେ ନାହିଁ, କୌଣସି ପ୍ରକାର ମଦ ଘୋଟାଲା ହେଇନି, ଅରବିନ୍ଦ କେଜରିୱାଲ ସମ୍ପୂର୍ଣ୍ଣ ଦୋଷମୁକ୍ତ ଏବଂ ଯେଉଁ ସବୁ ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ବନ୍ଧା ହେଇଥିଲେ ମିଛ କେସ୍ରେ, ସେ ସବୁ ହେଉଛନ୍ତି ଦୋଷମୁକ୍ତ। କୌଣସି ପ୍ରକାରର ଆପଣଙ୍କର ସେଥିରେ ଗୋଟିଏ ବି ତାଙ୍କର ଦୁର୍ନୀତି ନାହିଁ। ଆ ଦ୍ୱାରା ଲୋକମାନେ ଏବେ ସମସ୍ତେ ଆଶ୍ୱସ୍ତ ହେଲେ, ନାଇଁ, ଯେଉଁ ମାନେ ଆଶା ଭରସା ନେଇକି ଆମ୍ ଆଦମୀ ପାର୍ଟିକି ଆମେ ସରକାରକୁ ଆଣିଥିଲୁ, ସେଇ ଆଶା ଭରସା ଆମର ଜୀବିତ ଅଛି, ଦୃଢ଼ତାର ସହିତ ଅଛି ଯେ କୋର୍ଟଙ୍କ ରାୟ ପରେ। ତେଣୁ ଆମେ ତାକୁ ନେଇ ପାଥେୟ କରିକି ଆଗାମୀ ଦିନରେ ଭୁବନେଶ୍ୱରରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମେ ତ ସବୁ ୱାର୍ଡ଼ରେ କ୍ୟାଣ୍ଡିଡେଟ୍ ଦେବୁ। ସଂଗଠନ ଆମର ବଢ଼ି ଚାଲିଛି ଆଉ ଦିନକୁ ଦିନ ଆମେ ଦେଖୁଛୁ ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଲୋକଙ୍କ ପାଖକୁ କେମିତି ଯାଉଛୁ, କ'ଣ କରୁଛୁ, କିନ୍ତୁ ଲୋକ ନିଜେ ସ୍ୱଚ୍ଛକୃତ ଭାବରେ ପାର୍ଟି ସହିତ ଯୋଡ଼ି ହେଉଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ପଜିଟିଭ୍ ଆସ୍ପେକ୍ଟ ଆଉ ଗୋଟେ ବହୁତ ବଡ଼ ସୁଗମ ରାସ୍ତା ତିଆରି କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଜୟ ସୂର୍ଯ୍ୟ କାନୁନଗୋ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେଉଁଭଳି ଭାବରେ ଆମେ ଆଜି ଦେଖିଲୁ, ମାନେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଆପଣ ମଧ୍ୟ ଅନେକ ସମୟରେ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଧୀରେ ଧୀରେ ଆମ୍ ଆଦମୀ ପାର୍ଟିକୁ ଯୁବ ନେତା ଅଗ୍ରସର ହେଉଛନ୍ତି ଏବଂ ଆକୃଷ୍ଟ ହେଉଛନ୍ତି ଅନେକ ଲୋକ ଏବଂ ସାମିଲ ହେଉଛନ୍ତି। ତେବେ ଆପଣଙ୍କୁ କେତେ ଖୁସି ଲାଗୁଛି, ବର୍ତ୍ତମାନ ଯେଉଁଭଳି ଭାବରେ ସୁଅ ଛୁଟିଛି, ଆମ୍ ଆଦମୀ ପାର୍ଟିର ଲୋକ ସାମିଲ ହେଉଛନ୍ତି, କେତେ ଦୂର ଆଶାବାଦୀ ଅଛନ୍ତି ଆଗକୁ ସଂଗଠନ?
ଆଜି ଗୋଟିଏ ଭଲ ଦିନ ଆମ୍ ଆଦମୀ ପାର୍ଟି ପାଇଁ ଥିଲା, ପର୍ଟିକୁଲାରଲି ଭୁବନେଶ୍ୱର ପାଇଁ, କାରଣ ମୁମ୍ବାଇର ଯିଏ ପ୍ରେସିଡେଣ୍ଟ, ବିଏମସି ତା ନାଁ, ଏଠି ଯେମିତି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ମୁମ୍ବାଇ ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ, ବିଏମସିର ପ୍ରେସିଡେଣ୍ଟ ପ୍ରୀତି ଶର୍ମା ମେନନ ତାଙ୍କ ନାଁ। ଲେଡି ଜଣେ ବଢ଼ିଆ ବକ୍ତା, ନ୍ୟାସନାଲ ସ୍ପୋକ୍ସ ପର୍ସନ ଆମ୍ ଆଦମୀ ପାର୍ଟିର, ଆଉ ଯିଏ ଯାହାଙ୍କ ନେତୃତ୍ୱରେ ମୁମ୍ବାଇରେ ଆମ୍ ଆଦମୀ ପାର୍ଟି ଚାଲିଛି ବର୍ତ୍ତମାନ। ଆଜି ସେ ଆସିଥିଲେ। ଆଗାମୀ ଦିନରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଇଲେକ୍ସନ ଅଛି। ତାଙ୍କଠୁ ଆମେ କିଛି ଶିଖିଲୁ ଏବଂ ତାଙ୍କର ଯେଉଁ ସେ ବାର୍ତ୍ତା ଦେଲେ କେମିତି କରିବ, ଆମେ ଚାହୁଁ ଏମିତି ଜଣେ ଲିଡର ଯାହାଙ୍କର ମାର୍ଗଦର୍ଶନରେ ଆମେ ତ କିଛି ଶିଖିବାକୁ ମିଳିଲା। ଆଜି ଆମ ସହିତ ଥିଲେ, ଯେଉଁ ମିଟିଂଟେ ହେଇଥିଲା, ରାଜ୍ୟ ସଭାପତି ବି ଥିଲେ, ଆମ ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ ସିଏ ବି ଥିଲେ, ବହୁତ ଲୋକ ଥିଲେ, ବହୁତ ଭଲ ସଦସ୍ୟ, ଗୁଡ଼ାଏ ଲୋକ ଜଏନ୍ କଲେ। ଧୀରେ ଧୀରେ ଦେଖୁଛୁ ବହୁତ ଲୋକ ନିଜ ଆଡ଼ୁ ଆକୃଷ୍ଟ ହେଇକି ଆସୁଛନ୍ତି, ସେଇଟା ବଡ଼ କଥା। ଆପଣ ଦେଖନ୍ତୁ, ଭଲ ଲୋକ, ଭଲ ପାର୍ଟି, କଟ୍ଟର ଇମାନଦାର ପାର୍ଟି ଆମ୍ ଆଦମୀ ପାର୍ଟିଙ୍କର ଲୋକଙ୍କର ପସନ୍ଦ। କାରଣ ଆଉ ବିକଳ୍ପ ବର୍ତ୍ତମାନ ସାରା ଭାରତ ବର୍ଷରେ ବିଜେପିକୁ ଯଦି ହରେଇ ପାରିବ, ସେ ହେଉଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଗୁଜୁରାଟରେ ଆସୁଛି, ଦେଖିବେ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ସବୁ ଆସୁଛି, ସେଠି ବି ବହୁତ ବଢ଼ିଆ ରେଜଲ୍ଟ କରିବ, ଓଡ଼ିଶାରେ ବି ଭଲ ରେଜଲ୍ଟ କରିବ। ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି ଯିଏକି ଲୋକଙ୍କ ପାଇଁ କାମ କରେ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ସବୁଠୁ ବଡ଼ ହେଉଛି ଯେଉଁ ଚାଲିଛି ସରକାରୀ ସ୍ତରରେ ଘୋଟାଲା। ଏଇ ଘୋଟାଲା ସରକାରୀ ଯେଉଁ ନଷ୍ଟ କରିଲେଣି ରାଜ୍ୟଙ୍କର ଯେଉଁ ଅର୍ଥନୀତିକି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଭୁବନେଶ୍ୱରରୁ ଖୋର୍ଦ୍ଧା, ଗୋଟେ ହେଲିକପ୍ଟର ପଳାଉଛନ୍ତି। କ'ଣ ଦରକାର ଭୁବନେଶ୍ୱର? କାହା ପଇସା ସିଏ? ତା ନିଜ ପଇସା, ଘର ପଇସା? ଆମରି ପଇସାରୁ ଖର୍ଚ୍ଚ ହେଉଛି, ଲୋକଙ୍କ ଟ୍ରେଜେରୀରୁ ଯାଉଛି ପଇସା। ଆମ୍ ଆଦମୀ ପାର୍ଟି କଟ୍ଟର ଇମାନଦାର ପାର୍ଟି, ସେ ଯାହା କରେ ଠିକ୍ ଲୋକଙ୍କ ପାଇଁ ସବୁ କରେ। ଏଠି ସେ ରଙ୍ଗମାରା ପାର୍ଟି ଭଳିଆ ନୁହେଁ, ଖାଲି ହାୱାବାଜି ପାର୍ଟି ନୁହେଁ। ଲୋକଙ୍କର ଆସ୍ଥା ଭାଜନ ହେଇଛି ପାର୍ଟି। ଲୋକମାନେ ନିଜେ ନିଜେ ଆସୁଛନ୍ତି, ସ୍ୱତଃପ୍ରତ ଆସୁଛନ୍ତି, କହୁଛନ୍ତି ଭାଇ ଆମେ ଭଲ ଲାଗୁଛି ପାର୍ଟି, ଆମେ ଜଏନ୍ କରିବା। ଆଉ କିଛି ଦୂରରୁ ଦେଖୁଛନ୍ତି। ଧୀରେ ଧୀରେ ଲୋକ ଢଳିଲେଣି ଆମ୍ ଆଦମୀ ପାର୍ଟି ପଟୁ, କାରଣ ଓଡ଼ିଶାରେ ଆଉ ପାର୍ଟି ନାହିଁ। କଂଗ୍ରେସ ତ ଆପଣ ଦେଖୁଛନ୍ତି 10, 10ରୁ 5, 5ରୁ 3, ଏମିତି ଖଣ୍ଡ ଖଣ୍ଡ ହେଇଯାଉଛି। ବିଜେଡି ତ ସେ କ'ଣ ସମାନ୍ତରାଳ ଦୁଇ ତିନିଟା ଚାଲିଲାଣି, ଏବେ ଆହୁରି ପାର୍ଟି ବଢ଼ିଯିବ। କଂଗ୍ରେସର ଆଉ ଗୋଟେ ପାର୍ଟି ଏବେ ନୂଆ ରିଜନାଲ ପାର୍ଟି ପୁଣି ହବ, ଆଉ ଗୋଟେ ଆସୁଛି କଂଗ୍ରେସରୁ ବାହାରିକି। ଆମ୍ ଆଦମୀ ପାର୍ଟି ହେଉଛି ଗୋଟିଏ ନ୍ୟାସନାଲ ପାର୍ଟି, ଯିଏକି ବିଜେପି ନ୍ୟାସନାଲ ପାର୍ଟିକି ଟକ୍କର ଦେଇପାରିବ। ଆମ ପାଖରେ ଅର୍ଥର ସାମର୍ଥ୍ୟ ନାହିଁ, କିନ୍ତୁ ଲୋକଙ୍କ ମନୋବଳ ଦୃଢ଼ ଅଛି।
ଲୋକ ଜାଣିଛନ୍ତି ଏ ଭଲ ପାର୍ଟିଟିଏ, ଭଲ ଭଲ ଲୋକ ଅଛନ୍ତି, ଯାହା କରୁଛନ୍ତି, ଯାହା କହିଛନ୍ତି ସେୟା କରିଛନ୍ତି। ଆମେ ଯାହା କହୁ ସେଇଟା କରୁ, ସେଇଟା ଲୋକଙ୍କର ଆସ୍ଥାଭାଜନ ହେଇଛି। ଆଗାମୀ ଦିନରେ ଭୁବନେଶ୍ୱରରେ ଆମେ ସବୁ ୱାର୍ଡ଼ରେ କ୍ୟାଣ୍ଡିଡେଟ୍ ଦେବୁ, କର୍ପୋରେସନ ଲଢ଼ିବୁ ଏବଂ ସବୁ ପଞ୍ଚାୟତରେ ବି ଲଢ଼ିବୁ ଓଡ଼ିଶାରେ। ସେଥିପାଇଁ ଆଜି ଏ ଯେଉଁ ଆସିଥିଲେ ପ୍ରୀତି ଶର୍ମା ମେନନ, ମୁମ୍ବାଇର ପ୍ରେସିଡେଣ୍ଟ, ବିଏମ୍ସି, ମୁମ୍ବାଇ ବିଏମ୍ସିର, ତାଙ୍କର ଆଜି ମିଟିଂ ଥିଲା ଅଫିସରେ, ବହୁତ ଭଲ ଲାଗିଲା। ଏମିତି ଆଜିଠୁ ଆରମ୍ଭ ହେଇଗଲା। ଏବେ ଗତ 15-20 ଦିନ ତଳେ ଆସିଥିଲେ ଆମର ଯେ ବୀରେନ୍ଦ୍ର ସିଂ କାଡିଆନ, ଓଡ଼ିଶା ପ୍ରଭାରୀ, ସିଏ ଆସିଥିଲେ। ଏବେ 15 ଦିନ ପରେ ସିଏ ଆସିଛନ୍ତି। ଧୀରେ ଧୀରେ ଗୋଟିଏ ଗୋଟିଏ ନେତା ଆସିବେ। ଆମ ମନୋବଳ ଆହୁରି ବର୍ତ୍ତମାନ ବଢ଼ିଯାଇଛି। ଆମର ଯେତେକ କର୍ମୀ, ଯେତେକ ଭଲେଣ୍ଟିୟର ବହୁତ ଖୁସି। ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ ଆଗାମୀ ଭୁବନେଶ୍ୱର ନିର୍ବାଚନ ଲଢ଼ିବା ପାଇଁ।
ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖ୍ୟ ମୁଖପାତ୍ର ଶ୍ରୀ ଲଳିତ ମୋହନ ଦାସାଧିକାରୀ। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସାଧିକାରୀ, କ'ଣ ଆଜି ଆଲୋଚନା ହେଲା ଏବଂ କେଉଁଭଳି ଭାବରେ ଆପଣମାନେ ଆଗକୁ ନିର୍ବାଚନ ମଇଦାନକୁ ଓହ୍ଲେଇବ?
ନିଶ୍ଚିତ ଭାବରେ ଆଜି ଯେଉଁ ଆମର ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ପ୍ରୀତି ଶର୍ମା ମେନନ ଏବଂ ସିଏ ବିଏମ୍ସିର ବି ପ୍ରେସିଡେଣ୍ଟ ଥିଲେ, ତାଙ୍କ ଅଧ୍ୟକ୍ଷତାରେ ବିଏମ୍ସି ଲଢ଼ିଥିଲେ। ତ ତାଙ୍କର ଏକ୍ସପିରିଏନ୍ସ ସିଏ ଆସି ସେୟାର କରୁଥିଲେ ଆମମାନଙ୍କ ସହିତ, କେମିତି ତୃଣମୂଳ ସ୍ତରରେ, ୱାର୍ଡ଼ ସ୍ତରରେ କେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ତାଙ୍କ ବିଷୟରେ କହୁଥିଲେ। ଏବଂ ଆମର ନୂଆ ସାଥୀ କିଛି ଆଜି ଜଏନ୍ କଲେ ଆମ୍ ଆଦମୀ ପାର୍ଟିର, ଯେଉଁଟାକି ଏଜୁକେଟେଡ଼ ସାଥୀ, ଯେଉଁ ଲଢ଼ୁଆ ସାଥୀ କିଛି ଜଏନ୍ କଲେ ଏବଂ ସେ ଆମକୁ ଦୃଢ଼ତା ଦେଲେ। ଏବଂ ତାଙ୍କର ଯେଉଁ ମାନେ ଆଜି ଯେଉଁ ଭାଷଣ ଥିଲା, ସେଇଥିରେ ବହୁତ ଲୋକଙ୍କର ଯେଉଁ ବସି ଯାଇଥିଲେ ତାଙ୍କୁ ପ୍ରେରିତ କଲା। ଏବଂ ଆମେମାନେ ମଧ୍ୟ ନିରନ୍ତର ଭାବରେ ଲଢ଼ୁଛୁ ଭୁବନେଶ୍ୱରରେ। ଖାସ କରିକି ଆଗାମୀ ଦିନରେ ଆପଣମାନେ ଦେଖିବାକୁ ଯିବେ କି ବହୁ ସଂଖ୍ୟାରେ ଆମ ସାଥୀ ଆସି ଜଏନ୍ କରିବାକୁ ଚାହୁଁଛନ୍ତି ଆମ୍ ଆଦମୀ ପାର୍ଟିରେ। ଆମ୍ ଆଦମୀ ପାର୍ଟି ପୂର୍ବ ଇଲେକ୍ସନ୍ ଅପେକ୍ଷା ଏଥର ବହୁତ ଦୃଢ଼ତାର ସହିତ ଲଢ଼ିବ ଏବଂ ଆମେ ଲଢ଼ିବୁ ଆଉ ଜିତିବୁ ମଧ୍ୟ। ଆପଣମାନେ ଦେଖିବେ କି ପ୍ରାୟ ୱାର୍ଡ଼ ସ୍ତରରେ ଆମ କମିଟି ଗଠନ ହେଉଛି ଏବଂ ସବୁ ୱାର୍ଡ଼ ସ୍ତରରେ ଆମକୁ ମ୍ୟାପିଂ କରାଯାଉଛି। ଭୋଟର ରୋଲ୍ ହିସାବରେ ଆମେ ତାକୁ ମ୍ୟାପିଂ କରୁଛୁ ଏବଂ ସବୁ ୱାର୍ଡ଼ରେ ୱାର୍ଡ଼ ଇନଚାର୍ଜ ଦେବା ଏବଂ ପୁରା ଭିଏମ୍ସି ସିକ୍ସ ବିଏମ୍ସିର 67 ୱାର୍ଡ଼ ସେଇଟାକୁ ପୁରା ପ୍ରପର୍ ପ୍ଲାନିଂ କରୁଛୁ। ଏବଂ ଆପଣମାନେ ଦେଖିବେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଦୃଢ଼ତାର ସହିତ ଲଢ଼ିବ। ଏବଂ ଆମେ ଆମ ପାଖରେ ଧନ ବଳ ତ ନାହିଁ, ବଟ୍ ଆମ ପାଖରେ କର୍ମ ବଳ ଅଛି। ଆମେ କର୍ମ କରିବୁ ଏବଂ ଜିତିବୁ। ଆମେ ଆମ୍ ଆଦମୀ ପାର୍ଟି ଯେମିତି ଅରବିନ୍ଦ କେଜରିୱାଲ ଯେତେବେଳେ ଷ୍ଟାର୍ଟ କରିଥିଲେ, ଆମେ ମାଗିକି, ପଇସା ମାଗିକି, ଡୋନେସନ୍ ମାଧ୍ୟମରେ କାହା କାହାକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି, କାହାକୁ 5 ଟଙ୍କା, 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଏମିତି ଆମେ ଲଢ଼ିଥିଲୁ। ଏଠି ମଧ୍ୟ ସେୟା ଲଢ଼ିବୁ। ଆମେ ସାଧାରଣ ଲୋକଙ୍କର ପଇସା ନେବୁ ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରିବୁ। ଆମେ ବଡ଼ ବଡ଼ ପୁଞ୍ଜିପତି ବା ପାଖରୁ ପଇସା ନେଇକି ଆମେ ତାଙ୍କ ପାଇଁ କାମ କରିବୁନୁ। ଯେମିତି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଦାନୀ ପାଇଁ କାମ କରୁଛି। 2 ବର୍ଷ ହେଲା ଆଦାନୀ ପୁରା ଓଡ଼ିଶାରେ କବ୍ଜା କରିବାକୁ ବସିଲାଣି। ଚାହେ ପୋର୍ଟ ତାରୁ ଷ୍ଟାର୍ଟ କରିକି ଆପଣଙ୍କର 2ଟା ପୋର୍ଟ ନେଇ ସାରିଲାଣି, ଖଣିଜ ନେଇ ସାରିଲାଣି ଏବଂ ସବୁ ଜାଗାରେ ଆଦାନୀ ରହି ଆପଣମାନେ ଦେଖୁଥିବେ। ତ ସେଇଟା କାହିଁକି ନା ସେମାନେ ତାଙ୍କ ପାଖରୁ ପଇସା ନେଇକି ଇଲେକ୍ସନ୍ ଲଢ଼ୁଛନ୍ତି। ଆମେ ସାଧାରଣ ଜନତାର ପଇସା ନେବୁ, ଅଳ୍ପ ପଇସା। ଯେମିତି ଗାନ୍ଧିଜୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଲଢ଼ୁଥିଲେ, ସେତେବେଳେ ସିଏ ଭିକ୍ଷା ମାଗୁଥିଲେ କି ମୋତେ କିଛି ଦାନ କରନ୍ତୁ, ଆମେ ଲଢ଼ିବୁ। ସେମିତି ଆମ୍ ଆଦମୀ ପାର୍ଟି ସେଇ ତାଙ୍କୁ ଅନୁସରଣ କରିବ ଏବଂ ଅଳ୍ପ ପଇସା ଯେତିକି ଦରକାର, କାହିଁକିନା ଗୋଟେ ପାର୍ଟି ଚଲେଇବା ପାଇଁ, ସବୁ କ୍ୟାମ୍ପେନ୍ କରିବା ପାଇଁ ପଇସା ଦରକାର। ତା ପାଇଁ ଆମର ଲଢ଼ୁଆ ସାଥୀମାନେ କିଛି କିଛି ଦାନ କରି, କିଛି କିଛି ଆମର ଯେଉଁଟାକି ସପୋର୍ଟର ଅଛନ୍ତି, ସେମାନେ ସବୁ ଦାନ କରି ଆମେ ଆଗକୁ ବଢ଼େଇବୁ ଆମ୍ ଆଦମୀ ପାର୍ଟିକୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଦୃଢ଼ତାର ସହିତ ଆମ୍ ଆଦମୀ ପାର୍ଟି ଭୁବନେଶ୍ୱରରେ ଉଠେଇବ। ଆପଣମାନେ ଦେଖିଥିବେ ବିଏମ୍ସିର ଯେଉଁ ମୁଦ୍ଦା ଅଛି, ଖାସ କରିକି ଗାଢ଼ କଣରେ ଯେଉଁ ମାନେ ଡମ୍ପିଂ ୟାର୍ଡ଼କୁ ଆମେ ହଟେଇବା ହଉ, ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି ତା ପାଇଁ ଲଢ଼ି ଚାଲିଛି, ନିରନ୍ତର ଲଢ଼ି ଚାଲିଛି। ୟୁଜର ଫି କଥା ହଉ ଏବଂ ଆଗାମୀ ଦିନରେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ହଉ, ଇଏ ସବୁ ଲୋକେ ଆତଙ୍କିତ ହେଇକି ଅଛନ୍ତି। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଇଏ ସବୁ ମୁଦ୍ଦା ନେଇକି, ଲୋକଙ୍କ ମୁଦ୍ଦା ନେଇକି, ଲୋକଙ୍କ ଯେଉଁ ରିଏଲ୍ ଇସ୍ୟୁ ତାଙ୍କୁ ଆମେ ଉଠେଇବୁ ଏବଂ ଲଢ଼ିବୁ ଏବଂ ଜିତିବୁ।
ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ, ଆମ୍ ଆଦମୀ ପାର୍ଟିର ନେତାମାନେ ଆମ ସହିତ ଯୋଡ଼ି ହେଇଥିଲେ, ସଂଗଠନ ସମ୍ପାଦକ ଥିଲେ, ଭୁବନେଶ୍ୱର ଜିଲ୍ଲା ସଭାପତି ଥିଲେ, ରାଜ୍ୟର ମୁଖ୍ୟ ମୁଖପାତ୍ର ମଧ୍ୟ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଯେ ଆଜି ଯେଉଁଭଳି ଭାବରେ ତାଙ୍କର ରାଷ୍ଟ୍ରୀୟ ପ୍ରବକ୍ତା ଆସି ଏଠି ଗୁରୁମନ୍ତ୍ର ଦେଇଛନ୍ତି, କେଉଁଭଳି ଭାବରେ ଆଗକୁ ରଣନୀତି ପ୍ରସ୍ତୁତ କରାଯିବ ଏବଂ ଭୁବନେଶ୍ୱରରେ ଯେଉଁ ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛି, ସେଥିରେ କେଉଁ କେଉଁ ମୁଦ୍ଦାକୁ ନେଇ ଆମ୍ ଆଦମୀ ପାର୍ଟି ରଣନୀତି ପ୍ରସ୍ତୁତ କରିବ, ସେ ସବୁ ସମ୍ପର୍କରେ ଆଜି ଆଲୋଚନା ହେଇଛି। ଏବଂ ମିଶ୍ରଣ ପର୍ବରେ ମଧ୍ୟ ଅନେକ ଯୁବବର୍ଗ ସାମିଲ ହୋଇଛନ୍ତି ଏବଂ ଅନେକ ବୁଦ୍ଧିଜୀବୀ ଏବଂ ଅନେକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ମଧ୍ୟ ଆଜି ସାମିଲ ହୋଇଛନ୍ତି ଏବଂ ଏହି ସମସ୍ତଙ୍କୁ ଧରି ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ନିର୍ବାଚନକୁ ଓହ୍ଲାଇବ ଏବଂ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ। ଭୁବନେଶ୍ୱର ଏହି ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।